ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅର୍ଚ୍ଚନା, ଯାହାକୁ କେବଳ ଆମେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ମାଙ୍କୁ ଅର୍ଚ୍ଚନା କରୁଛୁ, ଯେମିତିକି ଆମର ଦଶମ ବୋର୍ଡ ପରୀକ୍ଷାରେ ଆମେ ଯେମିତି ଭଲରେ କୃତଜ୍ଞତା ଅର୍ଜନ କରିବୁ।
ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟେ ଅର୍ଚ୍ଚନା କାର୍ଯ୍ୟକ୍ରମ ରହିଛି, ଦ୍ୱାରା କି ସେମାନେ ନିଜେ ସବୁ ଜିନିଷ ଘରୁ ନେଇକି ଆସିବେ ଆଉ ଏଇଠି ପୂଜା ସମୟରେ ସେମାନେ ବସିବେ ଧରିକି, ସେଥିରେ ପୂଜା ସେମାନେ କରିବେ।
ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଆଜି ସରସ୍ୱତୀଙ୍କ ପୂଜା ଅର୍ଚ୍ଚନା କରାଯାଉଛି। ଆପଣ ଦେଖୁଥିବେ ସିଧାସଳଖ ଆମେ ଅଛୁ ୟୁନିଟ୍ 3ର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲରେ ଅଛୁ, ଯେଉଁଠିକି ବିଦ୍ୟାଳୟ ପରିସରରେ ପିଲାମାନେ ମାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ନିଜ ନିଜର ଭୋଗ ଥାଳରେ ମାଙ୍କୁ ପୂଜା କରୁଛନ୍ତି। ଆପଣ ସିଧାସଳଖ ଇଏ ଦୃଶ୍ୟ ଦେଖୁଥିବେ, ପ୍ରତିଟି ପିଲାଙ୍କ ଥାଳିରେ ମାଙ୍କୁ ରଖାଯାଇଛି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି। ଗୋଟିଏ ପଟେ ବିଦ୍ୟାଳୟ ପରିସରରେ ଇଏ ପୂଜା ଆୟୋଜନ କରାଯାଉଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି, ଯେଉଁଥିରେ ଗୁରୁଜୀ, ଗୁରୁମା ଏବଂ ପିଲାମାନେ ମଧ୍ୟ ଭାଗ ନେଉଛନ୍ତି। ଇଏ ଚିତ୍ର ଆପଣଙ୍କୁ ଦେଖାଉଛି ଏବଂ ସମସ୍ତ ପିଲାମାନଙ୍କୁ ଯେତେବେଳେ ପୂଜା ଅର୍ଚ୍ଚନାରେ ସାମିଲ ହୋଇଛନ୍ତି ଏବଂ ବିଦ୍ୟାଦାତ୍ରୀ, ଜ୍ଞାନଦାତ୍ରୀ ପୂଜା କରୁଛନ୍ତି ଏବଂ ଯେଉଁମାନଙ୍କର ଦଶମ ଅଛି ସେମାନେ ପ୍ରଥମ ବ୍ୟାଚ୍ରେ ବସିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆଉ ଯେଉଁ ପିଲା ରହିଛନ୍ତି ସିରିଏଲ ୱାଇଜ୍ ଆସିବେ। ତେଣୁ ଇଏ ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର ଯେ କିଭଳି ବିଦ୍ୟାଳୟ ପରିସରରେ ପିଲାଙ୍କ ଭିତରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ସମସ୍ତେ ମାଙ୍କୁ ଆରାଧନା କରୁଛନ୍ତି, ପୂଜା କରୁଛନ୍ତି ପରୀକ୍ଷାରେ ଭଲ ଫଳ ପାଇବା ପାଇଁ ବା ରେଜଲ୍ଟ ଭଲ କରିବା ପାଇଁ। ଇଏ ଆପଣ ସିଧାସଳଖ ଦେଖୁଥିଲେ। ଏବଂ ବିଶେଷ କରି ଯଦି ଦେଖିବା ଇଏ କ୍ଷେତ୍ରରେ ପ୍ରତିବର୍ଷ ପରି ଶିକ୍ଷାନୁଷ୍ଠାନରେ ଏ ବର୍ଷ ମଧ୍ୟ ପବିତ୍ର ଦିନଟିକୁ ଧୁମଧାମରେ ପାଳନ କରାଯାଇଛି। ବିଦ୍ୟାର୍ଥୀମାନେ ପୂଜା ମଣ୍ଡପକୁ ଅତି ସୁନ୍ଦର ଭାବରେ ସଜେଇଛନ୍ତି, ଯାହାର ଚିତ୍ର ମଧ୍ୟ ମୋ ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି। ମା ସରସ୍ୱତୀଙ୍କ ପୂଜାରେ ଧଳା ଫୁଲ, ଚନ୍ଦନ, ଆଖୁ, ଧଳା ବସ୍ତ୍ର, ମୋତି, ରୂପା, ଧଳା ମାଳି ଅଳଙ୍କାର, ଅଦା, ଅଁଳା, ଦହି, ଘିଅ, ନଡ଼ିଆ, କ୍ଷୀର ଓ ବରକୋଳି ଅର୍ପଣ କରୁଛନ୍ତି। ପିଲାମାନଙ୍କ ସିଧାସଳଖ ଆପଣ ଚିତ୍ର ଦେଖୁଥିବେ, ସମସ୍ତଙ୍କ ହାତରେ ଦୀପ ରହିଛି ଏବଂ ବର୍ତ୍ତମାନ ପୁଷ୍ପାଞ୍ଜଳି ମଧ୍ୟ ମାଙ୍କୁ ଦିଆଯିବ। ଏବଂ ଆପଣ ଦେଖୁଥିବେ ଇଏ ଚିତ୍ର ପୁରା ଯେ କିଭଳି ସିରିଏଲ ୱାଇଜ୍ ପିଲାମାନେ ଆସୁଛନ୍ତି ଏବଂ ସମସ୍ତେ ଏ ପୂଜାରେ ସାମିଲ ହେଇଛନ୍ତି ଏବଂ ଅତି ସୁନ୍ଦର ଭାବରେ ଇଏ ସଜାଯାଇଛି ମାଙ୍କର। ଆପଣ ଦେଖୁଥିବେ ଯେତେବେଳେ ମଣ୍ଡପ କଥା ଆମେ ଦେଖିବା, ଯେଉଁଠି ପୂଜା କରାଯାଉଛି ସେ ମଣ୍ଡପକୁ ଅତି ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି ଏବଂ ପିଲାମାନଙ୍କର ଯେଉଁ ବହି ଖାତା ଏଗୁଡ଼ିକ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି। ଗୋଟିଏ ପଟେ ଭୋଗ ମଧ୍ୟ ପିଲାମାନେ କିପରି ପାଇବେ ତା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ଅନ୍ୟପଟେ ପିଲାମାନେ ଏବଂ ଗୁରୁଜୀ ଗୁରୁମାଙ୍କୁ ନେଇକି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ତଳେ ଚାଲିଛି। ପିଲାମାନଙ୍କୁ ଯେଉଁମାନେ ଛୋଟ ଶ୍ରେଣୀର ଛୋଟ ପିଲା ରହିଛନ୍ତି, ପ୍ରଥମରୁ ପଞ୍ଚମ ଶ୍ରେଣୀର ପିଲାମାନେ, ଯେଉଁମାନେ ଭୋକ ସମ୍ଭାଳି ପାରିବେନି, ଯେଉଁମାନେ ବିରକ୍ତି ହେବେ, ତାଙ୍କ ପାଇଁ ମଧ୍ୟ କିଛି ତଳେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇକି ମନୋରଞ୍ଜନ କରାଯାଉଛି। ଏବଂ ଏପଟେ ଯେଉଁମାନେ ବଡ଼ ପିଲା ରହିଛନ୍ତି, ଅର୍ଥାତ୍ ଯେଉଁମାନେ ଦଶମ ଶ୍ରେଣୀ, ନବମ ଶ୍ରେଣୀର ପିଲା ରହିଛନ୍ତି, ସେମାନେ ଏଠି ପୂଜାରେ ସାମିଲ ହେଇଛନ୍ତି ଏବଂ ଜଣକ ପରେ ଜଣେ ଯେଉଁ ନିଜ ଭୋଗ ଥାଳ ରହିଛି ସେଥିରେ ପୁଷ୍ପାଞ୍ଜଳି ହାତରେ ଧରିଛନ୍ତି। ସମସ୍ତେ ପୁଷ୍ପାଞ୍ଜଳି ମଧ୍ୟ ଏବେ ଦେବେ। ଆପଣ ଦେଖୁଥିବେ ପୁରା ଚିତ୍ର ଆପଣଙ୍କୁ ଦେଖେଇବି। ଗୁରୁଜୀ ଗୁରୁମା ସମସ୍ତେ ରହିଛନ୍ତି, ସମସ୍ତଙ୍କ ଭୋଗ ଥାଳରେ ନଡ଼ିଆ, କଦଳୀ, ରାଶି ଏବଂ ଧୂପ ରହିଛି, ଦୀପ ରହିଛି। ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି କିଭଳି ଆଗାମୀ ପରୀକ୍ଷା ଯେଉଁମାନଙ୍କର ରହିଛି, ଏକ୍ଜାମ ଯେଉଁମାନେ ରହିଛି, କିଭଳି ଭଲ ପ୍ରଦର୍ଶନ କରିବେ ବା ଭଲ ଫଳ ପାଇବେ ତାକୁ ନେଇକି ମାଙ୍କୁ ଆରାଧନା କରୁଛନ୍ତି। ଆପଣ ସିଧାସଳଖ ଇଏ ଚିତ୍ର ମଧ୍ୟ ଦେଖୁଥିବେ, ବିଦ୍ୟାଳୟ ପରିସରର ଦୃଶ୍ୟ ମୁଁ ଦେଖୁଛି, ୟୁନିଟ୍ 3ର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦୃଶ୍ୟ, ଯେଉଁଠି ଗୁରୁଜୀ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ସାର୍, କେତେ ସକାଳୁ ପୂଜା ଅର୍ଚ୍ଚନା ଆରମ୍ଭ ହେଲା?
ପୂଜା ଆମର 8:30ରେ ଆରମ୍ଭ ହେଲା ଆଉ ପିଲାମାନେ ଆସିଛନ୍ତି ଏଠି ଖଡ଼ି ଛୁଇଁବା ପାଇଁ। ବହୁତ ଗୁଡ଼ିଏ ପିଲା ଆସିଛନ୍ତି, ପ୍ରାୟ 50 ଜଣ ଖଣ୍ଡେ ଖଡ଼ି ଛୁଇଁବା ପାଇଁ ଆସିଛନ୍ତି।
ଛୋଟ ପିଲାମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି, ଯେଉଁଥିରେ ଗୁରୁଜୀ ଗୁରୁମା ମାନେ ସାମିଲ ଅଛନ୍ତି।
ଗୁରୁଜୀ ଗୁରୁମାଙ୍କ ସହିତ ଛୋଟ ଛୋଟ ପିଲାମାନେ ଆମର ଯେଉଁ ଅଛନ୍ତି, ମାନେ ତୃତୀୟରୁ ପ୍ରାୟ ଦଶମ ପର୍ଯ୍ୟନ୍ତ ପିଲାମାନେ, ସେମାନେ ଏଠି ସଙ୍ଗୀତ ସମାରୋହ କରୁଛନ୍ତି, ତଳେ କରୁଛନ୍ତି, ଚାଲିଛି ସଙ୍ଗୀତ ସମାରୋହ।
ପୂଜା ଅର୍ଚ୍ଚନା ଗୋଟେ ପଟେ କରାଯାଉଛି ସ୍କୁଲ ପକ୍ଷରୁ, ଅନ୍ୟପଟେ ଥାଳିରେ ସମସ୍ତେ ନିଜ ନିଜ ଭୋଗ ଥାଳରେ ମାଙ୍କୁ ପୂଜା କରୁଛନ୍ତି।
ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟେ ଅର୍ଚ୍ଚନା କାର୍ଯ୍ୟକ୍ରମ ରହିଛି, ଦ୍ୱାରା କି ସେମାନେ ନିଜେ ସବୁ ଜିନିଷ ଘରୁ ନେଇକି ଆସିବେ ଆଉ ଏଇଠି ପୂଜା ସମୟରେ ସେମାନେ ବସିବେ ଧରିକି, ସେଥିରେ ପୂଜା ସେମାନେ କରିବେ। ପରୀକ୍ଷା ଅଛି, ଦଶମ ଶ୍ରେଣୀ ପରୀକ୍ଷା, ସେଥିପାଇଁ ସେମାନେ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ଏଇଟା ହୁଏ, ପ୍ରତିବର୍ଷ ହୁଏ, ଏ ବର୍ଷ ବି ଚାଲିଛି।
ଦେଖୁଥିଲେ ଅର୍ଚ୍ଚନା କାର୍ଯ୍ୟକ୍ରମ ରହିଛି, ଯେଉଁମାନେ କି ଦଶମ ଶ୍ରେଣୀର ପିଲାମାନେ ମାଙ୍କୁ ନିଜ ନିଜ ଭୋଗ ଥାଳରେ ପୂଜା କରିଥାନ୍ତି ଏବଂ ଆଗାମୀ ଯେତେବେଳେ ଦଶମ ପରୀକ୍ଷା ରହୁଛି, ଭଲ ରେଜଲ୍ଟ ପାଇଁ ଏବଂ ଜ୍ଞାନଦାତ୍ରୀ ବିଦ୍ୟାଦାତ୍ରୀ ମା ତାଙ୍କ ଉପରେ ଆଶୀର୍ବାଦ କିପରି କରିବେ, ତା ଉପରେ ନେଇକି ଏହି ପୂଜାର୍ଚ୍ଚନା କରାଯାଇଥାଏ ଏବଂ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଧୁମଧାମରେ ପୂଜାର୍ଚ୍ଚନା କରାଯାଇଛି।
या कुन्देन्दु तुषार हार धवळा, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना। ନମସ୍କାର, ମୋ ନାଁ ନିହାରିକା ମହାନ୍ତ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 3ର ଛାତ୍ରୀ ଅଟେ। ଆଜି ଆମର ଏ ପାବନ ଉତ୍ସବ ସରସ୍ୱତୀ ବିଦ୍ୟାଳୟରେ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସରସ୍ୱତୀ ମାଙ୍କର ବହୁତ ହି ବଡ଼ ଆଡ଼ମ୍ବର ସହିତ, କାରଣ ଏଇଟା ହେଉଛି ଆମର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅର୍ଚ୍ଚନା, ଯାହାକୁ କେବଳ ଆମେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ମାଙ୍କୁ ଅର୍ଚ୍ଚନା କରୁଛୁ, ଯେମିତିକି ଆମର ଦଶମ ବୋର୍ଡ ପରୀକ୍ଷାରେ ଆମେ ଯେମିତି ଭଲରେ କୃତଜ୍ଞତା ଅର୍ଜନ କରିବୁ। ସେଥିପାଇଁ ଆମେ ବିଦ୍ୟାଳୟ ସ୍ତରରୁ ଏଇଟା ଗୋଟେ ନୂତନ କାର୍ଯ୍ୟକ୍ରମ ଇଏ ହେଉଛି।
ଭୁବନେଶ୍ୱର କ୍ୟାମେରା ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଏନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।